କହିବେ?
ଶ୍ରୀବତ୍ସ ସାମଲ, ବେନୁପାଳ।
କ'ଣ କହିବେ, ଏଠି ଯେଉଁ ସମସ୍ୟା ହେଉଛି, କାହିଁକି ହେଉଛି?
ସମସ୍ୟା କ'ଣ, ଇଏ ଆମର 10ଟା ମୌଜା ଅଛି, ଦ୍ୱୀପ ଭିତରେ ଅଛି, ନଈ ଚାରିପଟ ବୁଲି ଘେରି ବୁଲି ଯାଇଛି। ଆମ ଗାଁଟା ବେନୁପାଳ, ଯେଉଁଟା ବଡ଼କୁଳ ପଞ୍ଚାୟତର, ଏଇଟା ହେଉଛି ସବୁଠୁ ଗହିରା ଜାଗା, ମାନେ ଖାଲ ଜାଗାଟା ଇଏ। ଏଠି ବର୍ଷା ଟୋପା ହେଲେ ପାଣି ଗଡ଼ିକି ଏଇ ଗାଁରେ ସବୁ ବୋଝି ହେଉଛି। ଦେଖନ୍ତୁ, ଏବେ ତଳା ଫଳା ସବୁ ନଷ୍ଟ ହେଇଗଲାଣି, ରୁଆ ବି ନଷ୍ଟ ହେଇଗଲାଣି। ତେଣୁ ଏଇଟା ଆଜିକା ଘଟଣା ନୁହେଁ, ଏ ଆମ ବହୁତ ଦିନ, ଆମେ ପିଲାଦିନୁ ଦେଖି ଆସୁଛୁ, ଏମିତି ଅବସ୍ଥା ସବୁ ହେଉଛି। ଲୋକମାନେ ହା ହୁତାଶରେ ପଡ଼ିଛନ୍ତି। ଲୋନ୍ ଫୋନ୍ କରି କରଜ ବାରଜ କରି ଲୋକମାନେ ସବୁ ରୁଆପୋଡ଼ା କରିଥିଲେ, ସେସବୁ ନଷ୍ଟ ହେଲା, ତଳି ବି ନଷ୍ଟ ହେଲା। ତେଣୁ ଇଏ ନୂଆ କଥା କିଛି ନୁହଁ, କିନ୍ତୁ ତା ପାଇଁ ବିକଳ୍ପ ପନ୍ଥା କ'ଣ ସରକାର ବାହାର କରନ୍ତୁ, ବୁଝିଲେ କି?
ଆପଣଙ୍କର ବିଧାୟକ କିଏ ଅଛନ୍ତି?
ଆଜ୍ଞା?
ବିଧାୟକ କିଏ ଅଛନ୍ତି?
ବିଧାୟକ ଆମର ଅତନୁ ସବ୍ୟସାଚୀ ନାୟକ।
ଅତନୁ ବାବୁ ମନ୍ତ୍ରୀ ହେଇଛନ୍ତି।
ହଁ, ମନ୍ତ୍ରୀ ଅଛନ୍ତି ତ।
ନିବେଦନ କରିବେ ତାଙ୍କୁ?
ନିବେଦନ କରିବୁ କ'ଣ ନା, ଏଇ ପାଣି ତ ବୋଝ ହିଁ ରହିଲା, ପାଣି ନିଷ୍କାସନର ବାଟ ଆଉ କିଛି ନାହିଁ। ନଈ ଫୁଲ, ଆଡ଼େ ବିଲ ବି ଫୁଲ। ତେଣୁ ବଡ଼ ପୋଲ ପାଖରେ ବଡ଼ ବଡ଼ ପମ୍ପ ସେଟ୍ ଦୁଇଟା ବସେଇଲେ ଜଳ ନିଷ୍କାସନ ବି ହେଇପାରନ୍ତା।
ଅଜୟ ବାରିକ।
ଘର?
ଘର ବେନୁପାଳ।
କୋଉ ବ୍ଲକ?
ମହାକାଳପଡ଼ା ବ୍ଲକ।
କ'ଣ ଏଠି ଅସୁବିଧା ହେଉଛି?
ଅସୁବିଧା କ'ଣ, ବର୍ଷ ଶେଷରେ ସବୁବେଳେ ବର୍ଷ, ପ୍ରତିବର୍ଷ ଏମିତି ବନ୍ୟା ହେଉଛି। ଯେମିତି ବର୍ଷା ପାଣି ହେଇଯାଉଛି, ଆମର ପାଣି ନିଷ୍କାସନ କରିବା ପାଇଁ ଯେଉଁ ବାଟ ନାହିଁ ନା କିଛି ଅସୁବିଧା। ଆମେ ପାଣି ତ ଦେଖିପାରୁଛୁନି। ଏବେ ମୁଁ ପୋଲ ଉପରେ ଛିଡ଼ା ହେଇଛି, ଚାରିପଟ ଆଙ୍କ ପାଣି। ପାଣି ତ ଆମ ଘର ପାଖକୁ ନେଇକି ଯାଉଛି, ପାଣି ନିଷ୍କାସନ ହେଇପାରୁନି। ଆମେ ବଡ଼ ଅସୁବିଧାରେ ଏବେ ରହିଛୁ।
ଚାଷର କ'ଣ?
ଚାଷର ସବୁ ଯାକ ସବୁ ଧୋଇ ଧାଇ ହେଇଯାଇଛି। ମୁଁ ଯେଉଁ ବିହନ ଧରିଛି, ଆପଣ ଦେଖୁଥିବେ, ସେ ବିହନ ସବୁ ତଳା ଯାକ ସବୁ ନଷ୍ଟ ହେଇଯାଇଛି। ତାହେଲେ ଆମେ ଏହା ବହୁତ ଅସୁବିଧାରେ ଆମେ ରହିଛୁ। ଆଉ ନବୀନ ପଟ୍ଟନାୟକ ଆମକୁ ଟିକେ କେମିତି କ'ଣ ଆମକୁ ପାଣି ନିଷ୍କାସନ କରିବା ପାଇଁ ଟିକେ ସୁବିଧା କଲେ, ବ୍ୟବସ୍ଥା କଲେ, ଆମେ ଟିକେ ଚିରଉପକୃତ ହେବୁ। ଆଉ
ଆଜ୍ଞା, ଆମର ଏଠି ବର୍ଷା ହେଲେ ମାନେ ଆମର ଏଇଟା ଖାଲ ଅଞ୍ଚଳଟା, ଦଶ ମୌଜାର ସମସ୍ତ ସବୁ ଯାକ ପାଣି ଏଇ ଏରିଆକୁ ପଶି ଆସେ। ଆଉ ଏଠି ଆମର ଗୋଟେ ବାଟ ଅଛି, କେବଳ କରଞ୍ଜ ପୋଲ, ଯେଉଁଠିକି ପାଣି ଆମର ନିଷ୍କାସନ ହୁଏ। କିନ୍ତୁ ସେଠି ଯେତେବେଳେ ନଦୀ ପଟରେ ଅଧିକ ପାଣି ହେଇଯାଏ, ବନ୍ୟା ହେଇଯାଏ, ଇଏ ପାଣି ଆଉ ଯାଇପାରେ ନା। ଇଏ ପାଣିଟା ଆମର ପୁରା ଏକଦମ କରମକୂଳ ଯାକେ ମଧ୍ୟ ଚଢ଼ିଯାଏ, ଯାହାଫଳରେ କି ଆମର ସମସ୍ତ ଏରିଆ ଜଳପ୍ଲାବିତ ହେଇଯାଏ ଏବଂ ଏହାଦ୍ୱାରା ଆମେ ବହୁତ ଅସୁବିଧା ହେଉଛି। ଆମେ ତଳା ବି ନଷ୍ଟ, ଧାନ ଯାହାକୁ ରୋଇଥିଲୁ ତାହା ବି ନଷ୍ଟ, ପନିପରିବା ଲଗେଇଥିଲୁ ତାହା ବି ନଷ୍ଟ, ନଳିତା ମଧ୍ୟ ଆସି ଝୁଲା ଦେଲାଣି, ସେ ବି ମରିବାକୁ ଗଲାଣି। ତେଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ଏଥିପାଇଁ ଗଭର୍ଣ୍ଣମେଣ୍ଟ ପାଖରେ ନିବେଦନ କରୁ କି ଯଦି ସରକାର ଏହାକୁ ସେ ପୋଲ ପାଖରେ ଦୁଇଟି ପମ୍ପ ସେଟ୍ ବସାନ୍ତି, ମଟର, ତାହେଲେ ଆମର ପାଣିଟା ନିଷ୍କାସନ ହୋଇପାରନ୍ତା, ଯାହାଫଳରେ କି ଆମେ ଉପକୃତ ଟିକେ ହୁଅନ୍ତୁ।